ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁନ୍ ମାସ 19 ତାରିଖ, ସୋମବାର। ମୁଁ ଆଜି ଆପଣଙ୍କ ସାମ୍ନାରେ ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଣିକରି ଆସିଛି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ଗରମରେ ବଙ୍କା ହୋଇଗଲା ରେଳ ଲାଇନ୍। ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲା ନୀଳାଚଳ ଏକ୍ସପ୍ରେସ। ଗରମ ଯୋଗୁଁ ବଙ୍କା ହୋଇଯାଇଥିଲା ଟ୍ରେନ୍ ଟ୍ରାକ୍। ବାଲେଶ୍ୱର ଭଳି ବଡ଼ ରେଳ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଲକ୍ଷ୍ନୌର ନିଗାହ ରେଳୱେ ଷ୍ଟେସନରେ ବଙ୍କା ହୋଇଯାଇଥିଲା ଟ୍ରାକ୍। ଏହି ଟ୍ରାକ୍ରେ ନୀଳାଚଳ ଏକ୍ସପ୍ରେସ ଯିବାର ଥିଲା। ଫଳରେ ଲୋକେ ପାଇଲଟ ଝଟକା ଅନୁଭୂତ କରିବା ପରେ ଉପସ୍ଥିତି ବୁଦ୍ଧି ଖଟାଇ ଟ୍ରେନ୍କୁ ରୋକି ଦେଇଥିଲେ। ଟ୍ରେନ୍କୁ ରୋକିବା ପରେ ଏହାର ସୂଚନା ଅଧିକାରୀଙ୍କୁ ଦେଇଥିଲେ। ପରେ ଡିଆର୍ଏମ୍ ପୁରା ମାମଲା ଯାଞ୍ଚ କରିବା ପାଇଁ ଆଦେଶ ଦେଇଥିଲା। ନିଗାହ ରେଳୱେ ଷ୍ଟେସନ ନିକଟରେ ନୀଳାଚଳ ଏକ୍ସପ୍ରେସ ଏହି ବଙ୍କା ଟ୍ରାକ୍ରେ ଯାଉଥିଲା। ତେବେ ନୀଳାଚଳ ଏକ୍ସପ୍ରେସ ଯେଉଁ ଟ୍ରାକ୍ରେ ଯାଉଥିଲା, ସେହି ଟ୍ରାକ୍ର 7 ମିଟର ପର୍ଯ୍ୟନ୍ତ ଟ୍ରାକ୍ ବଙ୍କା ହୋଇଯାଇଥିଲା। ଲୋକେ ପାଇଲଟ ଝଟକା ଅନୁଭୂତ କରି ଟ୍ରେନ୍କୁ ରଖି ରେଲୱେ ଅଧିକାରୀଙ୍କୁ ଏହି ବିଷୟରେ ସୂଚନା ଦେଇଥିଲେ। ରେଲୱେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗରମ ଯୋଗୁଁ ଟ୍ରାକ୍ ବଙ୍କା ହୋଇଯାଇଥିବା ଖବର ଦେଇଥିଲେ। ତାପରେ ଟ୍ରାକ୍ ସଜାଡ଼ିବା ପରେ ଟ୍ରେନ୍ ଗତି କରିଥିଲା। ଦେଶର ଅଧିକାଂଶ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଗରମ ତାୱାରେ ସିଝୁଛି ଅନେକ ରାଜ୍ୟ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଭୀଷଣ ଗରମ। ଏଥିପାଇଁ ବାଲିଆରେ ଗରମ ଯୋଗୁଁ ରେଲୱେ ଟ୍ରାକ୍ ବଙ୍କା ହୋଇଯାଇଥିଲା। ଲୋକେ ତାତି ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଗତ କିଛି ଦିନ ଧରି ତାପମାତ୍ରା 45 ଡିଗ୍ରୀ ପାଖାପାଖି ରହିଆସୁଛି। ଉତ୍ତରପ୍ରଦେଶ ଓ ବିହାରରେ ପ୍ରବଳ ଗରମ ଓ ଲୁ କାରଣରୁ ଅଂଶୁଘାତରେ 100 ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। ଉତ୍ତରପ୍ରଦେଶ ବାଲିଆରେ ଗତ 27 ଘଣ୍ଟା ମଧ୍ୟରେ 54 ଜଣଙ୍କର ମୃତ୍ୟୁ ଘଟିଛି। ଏଠାରେ 3 ଦିନରେ 400 ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏଠାରେ ମେଡିକାଲରେ ରୋଗୀଙ୍କ ସଂଖ୍ୟା ଏତେ ବଢ଼ିଯାଉଛି ଯେ ଆଉ ଆଡମିସନ ଲାଗି ସିଟ୍ ବି ମିଳୁନାହିଁ। ସେହିପରି ପାଟନାରେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ଗରମରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ 35 ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 50 ବର୍ଷର ରେକର୍ଡ ଭାଙ୍ଗିଲା ଗ୍ରୀଷ୍ମ ଲହରୀ। ଆହୁରି 3 ଦିନ ତାତିରୁ ନିସ୍ତାର ନାହିଁ। ରାଜ୍ୟରେ ତାତି ଭୟଙ୍କର ରୂପ ଧାରଣ କରିଛି। କିଛି ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ସହର ଗତ କିଛି ଦିନ ହେଲା ନିଆଁପିଣ୍ଡା ପାଲଟିଛି। ପାରଦ ଲଗାତାର 40 ଡିଗ୍ରୀ ଉପରେ ରହିଥିବା ବେଳେ ଆର୍ଦ୍ରତା ଯୋଗୁଁ ଉପକୂଳ ଓଡ଼ିଶାରେ ଗୁଳୁଗୁଳିର ମାତ୍ରା ବେଶ୍ ଅଧିକ ରହୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବ ନାହିଁ। ଦୀର୍ଘ 50 ବର୍ଷ ଭିତରେ ଏମିତି ଗ୍ରୀଷ୍ମ ଲହରୀ କେବେ ଦେଖିବାକୁ ମିଳିନଥିଲା। 1981ରୁ 2000 ମସିହା ଯାଏ ତଥ୍ୟକୁ ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ଏହି 19 ବର୍ଷର ଅବଧିରେ ଓଡ଼ିଶାର ଗ୍ରୀଷ୍ମ ଋତୁରେ ପାଞ୍ଚଟି ଲେଖାଏଁ ଗ୍ରୀଷ୍ମ ଲହରୀ ଦିନ ରେକର୍ଡ ହୋଇଥିଲା। ସେହିପରି 1971ରୁ 1980 ମସିହା ମଧ୍ୟରେ ପ୍ରତିବର୍ଷ ପ୍ରାୟ ସାତଟି ଲେଖାଏଁ ଗ୍ରୀଷ୍ମ ଲହରୀ ପ୍ରବାହ ଦିନ ରେକର୍ଡ କରାଯାଇଛି। ଅର୍ଥାତ୍ ଗତ 50 ବର୍ଷ ମଧ୍ୟରେ ଗ୍ରୀଷ୍ମ ଋତୁରେ ରେକର୍ଡ ହୋଇଥିବା ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟାଗୁଡ଼ିକ ବହୁତ କମ୍ ହୋଇଥିବା ବେଳେ ଚଳିତ ବର୍ଷ ତାହା ପାଖାପାଖି ଦ୍ୱିଗୁଣ ହୋଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ 22 ଜଣଙ୍କର ଅଂଶୁଘାତ ମୃତ୍ୟୁ ଅଭିଯୋଗ ଆସିଥିବା ବେଳେ ଜଣଙ୍କର ମୃତ୍ୟୁକୁ ସରକାର ସ୍ୱୀକାର କରିଛନ୍ତି। ସେହିପରି ବାଲେଶ୍ୱରରେ ତିନି, ଗଞ୍ଜାମ, ସୁନ୍ଦରଗଡ଼ ଓ ସମ୍ବଲପୁରରେ ଦୁଇ ଜଣ ଲେଖାଏଁ ଅଂଶୁଘାତରେ ପ୍ରାଣ ହରାଇଥିବା ଅଭିଯୋଗ ପହଞ୍ଚିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ସୋନପୁର, ବରଗଡ଼, ଯାଜପୁର, କଟକ ଓ ବଲାଙ୍ଗୀରରେ ଜଣେ ଲେଖାଏଁ ମରିଥିବା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ଡାକ ବିଭାଗ ପକ୍ଷରୁ 12,828 ଗ୍ରାମ୍ୟ ଡାକ ସେବା ନିଯୁକ୍ତି ପାଇଁ ଜାରି ରହିଛି ଆବେଦନ। ଜୁନ୍ 23 ଶେଷ ତାରିଖ। ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 12,828ଟି ଗ୍ରାମ୍ୟ ଡାକ ସେବକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଭାରତର ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକଘରେ ଖାଲି ପଡ଼ିଥିବା ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ମାସିକ 10,000ରୁ 30,000 ଟଙ୍କା ଲେଖାଏଁ ଦରମା ମିଳିବ। ଏହି ପଦବୀରେ ନିଯୁକ୍ତି ପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ପ୍ରାର୍ଥୀଙ୍କୁ ଦଶମ ପରୀକ୍ଷା ନମ୍ବର ଆଧାରରେ ନିଯୁକ୍ତି ମିଳିବ। ଜିଡିଏସ୍ ପଦବୀ ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଜୁନ୍ 23 ତାରିଖ ଯାଏ ଆବେଦନ ପ୍ରକ୍ରିୟା ଚାଲିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତାତିରୁ ମିଳିବ ତ୍ରାହି, 21ରୁ ଛେଚିବ ବର୍ଷା। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଏସବୁ ମଧ୍ୟରେ ଆସିଛି ଆଶ୍ୱସ୍ତିକର ଖବର। ଆସନ୍ତା 21 ତାରିଖରୁ ହେବ ବର୍ଷା, କମିବ ପାରଦ। ବର୍ଷା ହେବା ପରେ ରାଜ୍ୟରେ ମୌସୁମୀ ଛୁଇଁବ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ତ୍ରାହି ମିଳିବ। ସେହିପରି ଆସନ୍ତା 3 ଦିନ ପାଇଁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ ନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ସମେତ ଅଭୟାରଣ୍ୟ ଓ ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ସ୍ୱାଭାବିକଠାରୁ 7 ଡିଗ୍ରୀ ଅଧିକ ପାରଦ ରହୁଥିବାରୁ ସିଭିୟର ହିଟ୍ ୱେଭ୍ ପାଇଁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି।
ସୂଚନାଯୋଗ୍ୟ ଯେ ଶନିବାର ଦିନ 11ଟା 30 ମିନିଟ୍ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 42.2 ଡିଗ୍ରୀ ଏବଂ ଆର୍ଦ୍ରତା 36% ରେକର୍ଡ କରାଯାଇଛି। ଶୁକ୍ରବାର ଏହି ସମୟରେ ତାପମାତ୍ରା 41.6 ଡିଗ୍ରୀ ଏବଂ ଆର୍ଦ୍ରତା 38% ରେକର୍ଡ ହୋଇଥିଲା। ସମ୍ବଲପୁରରେ 42.6 ଡିଗ୍ରୀ, ହୀରାକୁଦରେ 42.4 ଡିଗ୍ରୀ, ଝାରସୁଗୁଡ଼ାରେ 42.2 ଡିଗ୍ରୀ, କେନ୍ଦୁଝରରେ 39.2 ଡିଗ୍ରୀ, ଚାନ୍ଦବାଲିରେ 38.6 ଡିଗ୍ରୀ, ପୁରୀରେ 36 ଡିଗ୍ରୀ, ଗୋପାଳପୁରରେ 35.4 ଡିଗ୍ରୀ, ପାରାଦୀପରେ 34.4 ଡିଗ୍ରୀ ଏବଂ ବାଲେଶ୍ୱରରେ 33.6 ଡିଗ୍ରୀ ରେକର୍ଡ କରାଯାଇଛି।